ମିଠା ମିଠା କଥା କହି ଭଲ ପାଇ ବାହା ହେଲା, ଆଉ ତାପରେ ନୂଆ ବୋହୂକୁ ଛେଚି ଛେଚି ମାରିଦେଲା ସ୍ୱାମୀ। ଏଭଳି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଗଡ଼ଖାରଦା ଗ୍ରାମ ପଞ୍ଚାୟତର ମାହାଙ୍କା ଗାଁରୁ। ଏ ଗାଁର ପ୍ରମୋଦ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ ସେହି ପଞ୍ଚାୟତର ବାଦୁରାପଦର ଗାଁର ସୁବଳ ପ୍ରଧାନଙ୍କ ପୁଅ ବାଟୁ ପ୍ରଧାନଙ୍କୁ 10 ମାସ ତଳେ ଭଲ ପାଇ ଘରୁ ପଳାଇ ଯାଇଥିଲେ। ପରେ ଦୁଇ ପରିବାର ବୁଝାମଣାରେ ବୈଦିକ ରୀତିନୀତିରେ ଦୁହିଁଙ୍କର ବିବାହ ହୋଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ବାପା ବାହାରକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ଲକ୍ଷ୍ମୀପ୍ରିୟାଙ୍କ ଶ୍ୱଶୁର ଘରୁ ଆସିଥିଲା ଫୋନ୍ କଲ୍, ଆଉ ଝିଅର ମୃତ୍ୟୁ ହୋଇଥିବା ଖବର ପରିବାର ଲୋକଙ୍କୁ ଦେଇଥିଲେ। ଖବର ପାଇ ପରିବାର ଲୋକେ ଗଡ଼ିଶାଗଦା ଥାନାର କର୍ମଚାରୀଙ୍କୁ ସାଙ୍ଗରେ ନେଇ ଲକ୍ଷ୍ମୀପ୍ରିୟାର ଶ୍ୱଶୁର ଘରେ ପହଞ୍ଚି ଦେଖିଲା ବେଳକୁ ଲକ୍ଷ୍ମୀପ୍ରିୟାଙ୍କ ମୁହଁରେ ରକ୍ତ ଛିଟା ଲାଗିବା ସହିତ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଏଥିସହିତ ଶ୍ୱଶୁର ଘରେ ଲକ୍ଷ୍ମୀପ୍ରିୟାଙ୍କ ଶାଶୁଙ୍କ ବ୍ୟତୀତ ଅନ୍ୟ କେହି ନଥିବା ସମସ୍ତଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା।
ଆଜ୍ଞା, ଝିଅର ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ତାଙ୍କ ଗ୍ରାମ ହେଉଛି ମାହାଙ୍କ ଗାଁ। ବିବାହ ହେଇଥିଲା ବାଦୁରାବର, ଆଉ 10 ମାସ ତଳରେ ବିବାହ ହେଇଥିଲା। ମୃତ୍ୟୁବରଣ କରିବାର କିଛି ବି କାରଣ ନାହିଁ। ବର୍ତ୍ତମାନ ଝିଅକୁ ଆମକୁ ସେ ଜ୍ୱାଇଁ ଫୋନ୍ କଲେ, ଶ୍ୱଶୁର ପକ୍ଷରୁ କେହି ଆସିନାହାନ୍ତି। ଆମେ ଗାଁକୁ ଜଣେଇଲୁ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଲୁ, କେହି ଆମକୁ ଏଇଠି ତାଙ୍କର କେହି ଆସିଲେନି। ଗାଁକୁ କହିଲୁ ଆମ ସବୁ ଇଏ କରିବାକୁ, ପୋଷ୍ଟମର୍ଟମ୍ କରିବାକୁ ଯାଉଛୁ, ଆମ ସାଥିରେ କାହାକୁ ପଠାନ୍ତୁ। ସିଏ ସବୁ ଆସାମୀ ଫେରାର ହେଇଥିଲେ। ତା ଶାଶୁ ମା କାଲି ଏକଲା ଥିଲା। ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ଦରକାର। ଆପଣମାନଙ୍କ ହାତ ଯୋଡ଼ିକି ଇଏ କରୁଛୁ, ତାର ଆତ୍ମାକୁ ସଦ୍ଗତି ମିଳୁ ଆଉ ଆମକୁ ନ୍ୟାୟ ମିଳୁ। ଭଲ ପାଇ ବିବାହ ହେଇଥିଲା, ପୁଣି ଇଏ ବୈଦେହିକ ମତରେ
ପୁଣି ତାର ବାହାଘର କରାଗଲା।
ତେବେ ଗଡ଼ିଶାଗଦା ଥାନା କର୍ମଚାରୀ ତତ୍ତ୍ୱାବଧାନରେ ଲକ୍ଷ୍ମୀପ୍ରିୟାଙ୍କ ମାମୁଁ ଓ ବାପା ମିଶି ଶବକୁ ପୁରୀ ବଡ଼ ଡାକ୍ତରଖାନା ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ହେଲେ ଲକ୍ଷ୍ମୀପ୍ରିୟାଙ୍କ ଶବ ବ୍ୟବଚ୍ଛେଦ ହୋଇ ସ୍ୱର୍ଗଦ୍ୱାର ଗଲା ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟାଙ୍କ ଶ୍ୱଶୁର ଘର ଲୋକଙ୍କୁ କାହାକୁ ଦେଖିବାକୁ ମିଳିନଥିଲା। ଶ୍ୱଶୁର ଘର ଲୋକଙ୍କର ଏଭଳି ବ୍ୟବହାର ଆଉ ଲୁଚି ରହିବାର କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।